ପଶ୍ଚିମ ଏସିଆ ଯୁଦ୍ଧ ନେଇ ଟ୍ରମ୍ପଙ୍କର ଗଣମାଧ୍ୟମକୁ ଉଦ୍ବୋଧନ। ଇରାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଉଦ୍ବୋଧନ। ପାଇଲଟକୁ ଉଦ୍ଧାର କରି ଆଣିବା ଐତିହାସିକ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ସେନା ବିଶ୍ୱରେ ସବୁଠୁ ଅଧିକ ଶକ୍ତିଶାଳୀ ସେନା ବୋଲି ସେ କହିଛନ୍ତି। ଗୋଟିଏ ରାତିରେ ଇରାନକୁ ଶେଷ କରିଦେବୁ ବୋଲି ଟ୍ରମ୍ପ ବର୍ତ୍ତମାନ ଚରମ ବାଣୀ ଶୁଣାଇଛନ୍ତି। ସମ୍ଭବତଃ ଆସନ୍ତାକାଲି ଇରାନ ଉପରେ ହମଲା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମିଲିଟାରୀ ସିଷ୍ଟମର ସୁରକ୍ଷା ଲାଗି ନିଜ ନିଜର ବିମାନ ଧ୍ୱଂସ କରିଛି ଆମେରିକା। ପାଇଲଟକୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ହାତରୁ ପାଇଲଟକୁ ଉଦ୍ଧାର କରି ଐତିହାସିକ ପଦକ୍ଷେପ ନେଇଥିଲା ଆମେରିକା। ଦ୍ୱିତୀୟ ପାଇଲଟକୁ ଉଦ୍ଧାର ଲାଗି ନିୟୋଜିତ ହୋଇଥିଲେ 155 ବିମାନ ଏବଂ 64 ଫାଇଟର ଜେଟ୍, 48 ରିଫୁଏଲିଂ ଟ୍ୟାଙ୍କର। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ ଇଏ ସୂଚନା ଦେଇଛନ୍ତି। ଯେତେବେଳେ କଣ୍ଟ ପୁରି ପୁରି ଆସୁଛି, ଏହାକୁ ନେଇ ସସ୍ପେନ୍ସ ମଧ୍ୟ ବଢ଼ୁଛି। ଅନ୍ୟପକ୍ଷରେ ଟ୍ରମ୍ପଙ୍କର ଗଣମାଧ୍ୟମକୁ ଇଏ ପ୍ରତିକ୍ରିୟା, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବୁ। ଅନ୍ୟପଟେ ନିଜ ସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବେ ପାଇଲଟକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଆମେରିକୀୟ ସେନା, ତାହାର ଅନେକ ପ୍ରଶଂସା କରିଛନ୍ତି ଟ୍ରମ୍ପ ଏବଂ କହିଛନ୍ତି ଆମେରିକୀୟ ସେନା ହେଉଛି ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ସେନା ଏବଂ ଯେଉଁଭଳି ଭାବେ ପାଇଲଟକୁ ଉଦ୍ଧାର କରାଯାଇଛି ତାହା ଅତ୍ୟନ୍ତ ଗୋଟିଏ ଖୁସିର ବିଷୟ ବୋଲି ସେ କହିଛନ୍ତି। ସମ୍ଭବତଃ ଆସନ୍ତାକାଲି ଇରାନ ଉପରେ ହମଲା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଟ୍ରମ୍ପ ମଧ୍ୟ ଶୁଣାଇଛନ୍ତି ଯେ ଗୋଟିଏ ରାତି ମଧ୍ୟରେ ଇରାନକୁ ସଫା କରିଦେବୁ। ଯେଉଁ ଡେଡଲାଇନ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାହା ଆସନ୍ତାକାଲି ରାତି 12ଟାରେ ସମାପ୍ତ ହେଉଛି ଏବଂ ଏହାର ପରେ ପରେ ଆକ୍ରମଣ ଆରମ୍ଭ ହୋଇଯିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ଅନ୍ୟପଟେ ଗୋଟିଏ ଦିନ ପୂର୍ବରୁ ଟ୍ରମ୍ପଙ୍କର ଇଏ ପ୍ରେସମିଟ୍, ନିଜ ପ୍ରେସମିଟ୍ରେ ସେ ଆମେରିକୀୟ ସେନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେଉଁଭଳି ଭାବେ ପାଇଲଟକୁ ସୁରକ୍ଷିତ ଭାବରେ ଇରାନର ମାଟିରୁ ଉଦ୍ଧାର କଲା ଆମେରିକା ସେନା, ତାହା ଅତ୍ୟନ୍ତ ଖୁସିର ବିଷୟ ଏବଂ ଏଥିପାଇଁ ସେ ଆମେରିକା ସେନାର ଇଏ ପ୍ରୟାସକୁ ପ୍ରଶଂସା କରିଛନ୍ତି, କୌଶଳକୁ ପ୍ରଶଂସା କରିଛନ୍ତି ଏବଂ ଏହା ସହିତ କହିଛନ୍ତି ଯେ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ହେଉଛି ଆମେରିକୀୟ ସେନା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କାରଣ ଯେଉଁଭଳି ଭାବେ ପାଇଲଟକୁ ସେ ଇରାନ ମାଟିରୁ ଉଦ୍ଧାର କରି ଆଣିଲେ ଏ ଯୁଦ୍ଧର ପରିସ୍ଥିତି ମଧ୍ୟରେ, ତାହା ସମ୍ପୂର୍ଣ୍ଣ ବିଶ୍ୱ ଦେଖିଲା ଏବଂ ଆମକୁ ଗୋଟିଏ ରାତି ଦରକାର ଇରାନକୁ ସଫା କରିଦେବା ପାଇଁ। ପଶ୍ଚିମ ଏସିଆରେ ଯେଉଁ ଯୁଦ୍ଧ ଲାଗି ରହିଛି ଏବଂ ଟ୍ରମ୍ପଙ୍କର ଇଏ ବୟାନ ସେଥିରେ ଆହୁରି ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। କାରଣ ଯେତେବେଳେ କଣ୍ଟ ପୁରୁଛି, ଆସନ୍ତାକାଲି ରାତି 12ଟାରେ କଣ୍ଟ ପୁରିବ ଏବଂ ପରବର୍ତ୍ତୀ ସମୟରେ ଆମେରିକା ଇରାନର ବିଭିନ୍ନ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିପାରେ ବୋଲି ଯାହା ସୂଚନା ରହୁଛି, ଯାହା ଆକଳନ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞମାନେ। ଅନ୍ୟପଟେ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଗୋଟିଏ ରାତି ଦରକାର ଇରାନକୁ ଧ୍ୱଂସ କରିବା ପାଇଁ ଏବଂ ନିଜ ସେନାର ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ପାଇଲଟକୁ ଇରାନ ମାଟିରୁ ଉଦ୍ଧାର କରିବା କଷ୍ଟକର ବ୍ୟାପାର ଥିଲା, ଚ୍ୟାଲେଞ୍ଜ ଥିଲା, କିନ୍ତୁ ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରି ପାଇଲଟକୁ ସୁରକ୍ଷିତ କରି ଯେଉଁଭଳି ଭାବେ ଆମେରିକୀୟ ସେନା ଆଣିଛି ତାହାକୁ ସାରା ବିଶ୍ୱ ଦେଖିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଜଣାଉଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟିଏ ଦିନ ଆଉ ବାକି ରହିଲା କଣ୍ଟ ପୁରିବାକୁ, ଏହାରି ମଧ୍ୟରେ ପ୍ରେସମିଟ୍ କରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। କହିଛନ୍ତି ଗୋଟିଏ ରାତି ଦରକାର ଇରାନକୁ ସଫା କରିଦେବା ପାଇଁ। ତେବେ ଯେଉଁ ଆକଳନ କରାଯାଉଥିଲା ତାହା ସତ ହେବାକୁ ଯାଉଛି କୁହାଯାଇପାରିବ ଡକ୍ଟର ମିଶ୍ର?
ନା, କଣ ଆକଳନ କରାଯାଇଥିଲା? ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେସ୍ ଷ୍ଟେଟମେଣ୍ଟ ମୁଁ ଏବେ ଶୁଣୁଥିଲି। ସେ ଯାହା କହୁଛନ୍ତି କି ନିଜର ପିଠି ଥପଥପେଇବା ଛଡା, ନିଜକୁ ଗ୍ଲୋରିଫାଇ କରିବା ଛଡା ଆଉ କିଛି ନୁହେଁ। ଇରାନକୁ ଗୋଟେ ରାତିରେ ସଫା କରିଦେବେ, ମାନେ କଣ ସଫା କରିଦେବେ? That's what the question needs to be asked to him. What is his plan? କେହି ଯଦି ଜାଣିଥାନ୍ତି କି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ଲାନ୍ କଣ, then that man has to be rewarded. Donald Trump ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡା ସେ ଦଉଛନ୍ତି ଗତ 2 ଦିନ ଧରି, କ୍ଲିୟରଲି ପ୍ରୁଭ କରୁଛି that he is unsettled. କାରଣ ସେ ଜାଣିପାରୁଛନ୍ତି ବର୍ତ୍ତମାନ ଅନତି ଭବିଷ୍ୟତରେ he has to accept defeat in the hands of Iran. କାରଣ ବର୍ତ୍ତମାନ ଯୋଉ ଷ୍ଟେଜରେ ଯୁଦ୍ଧ ରହିଛି, ଯୁଦ୍ଧର ପରିସ୍ଥିତି ରହିଛି, ଇରାନ ହାତରେ ସବୁ ଟର୍ମସ ଡିକ୍ଟେଟ୍ କରୁଛି Iran, even to the extent କି କୋଉ ଆମେରିକାନ ଅଫିସିଆଲ ସହିତ ନେଗୋସିଏସନ କରାଯାଇପାରେ, ସେଇଟା ବି ଡିସାଇଡ କରୁଛି ଇରାନ। ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ସେଇଟା ବି ଆଉ ନାହିଁ। ସୋ ଏଇ ସବୁ ଜିନିଷକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଫ୍ରଷ୍ଟ୍ରେସନ ହିଁ ଖାଲି ଦେଖାଯାଉଛି। ଗୋଟେ ଜିନିଷ ପଜିଟିଭ, ଯୋଉଟା କି as a student of international security ଆମେ ଜାଣୁ, ଆମେରିକାନ ସୋଲଜର୍ସ ମାନଙ୍କର ପ୍ରଫେସନାଲିଜିମ ଗୋଟେ ଡିସପ୍ଲେ କରାଗଲା। That's laudable and very efficiently they have done it. ସେଥିପାଇଁ American army is famous. That credit should go to the American army. କିନ୍ତୁ
ଓକେ, ଡକ୍ଟର ମିଶ୍ର, ସେନାର ପ୍ରଶଂସା କରିଛନ୍ତି, ଆମେରିକା ସେନା ପୁରା ବିଶ୍ୱରେ ଶକ୍ତିଶାଳୀ ବୋଲି ସେ କହିଛନ୍ତି। ତା ସହିତ ମଧ୍ୟ ଆମେ ସହମତ ହେବା କିଛି ମାତ୍ରାରେ। କିନ୍ତୁ ଯେଉଁ କଥା କହିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ପଟେ କଣ୍ଟ ଦିଆଯାଇଛି ଯେ ରାତି 12ଟା, ଆସନ୍ତାକାଲି ରାତି 12ଟା। ଏହା ପୂର୍ବରୁ ଯେଉଁ କଥା କହୁଛନ୍ତି ଯେ ଗୋଟେ ରାତି ଦରକାର ଆମକୁ ସଫା କରିବା ପାଇଁ, ଅନ୍ୟପଟେ ପରବର୍ତ୍ତୀ ସମୟରେ ମଧ୍ୟ ଆକ୍ରମଣ କରିପାରନ୍ତି ବୋଲି ଆକଳନ କରାଯାଉଥିଲା। ତେଣୁ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ କେଉଁ ପରିସ୍ଥିତିରେ ବର୍ତ୍ତମାନ ଯୁଦ୍ଧ ଅଛି?
ଶୁଣନ୍ତୁ, ତିନିଟା ସିଚୁଏସନ ଏଠି ଇମର୍ଜ କରୁଛି। ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ୟା ପୂର୍ବରୁ ସେ ଇଷ୍ଟର ପାର୍ଟିରେ, ଇଷ୍ଟର ଏଗ ରୋଲ ପାର୍ଟିରେ ଯୋଉ ଷ୍ଟେଟମେଣ୍ଟଟା ଦେଲେ ଯେ ଦିଟା ଲେୟାର ରିଜିମ୍ ସେମାନେ ହଟେଇ ସାରିଲେଣି, ଆଉ ବର୍ତ୍ତମାନ ଯୋଉ ଲେୟାରର ଲୋକଙ୍କ ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି, ଅନ୍ ବିହାଫ ଅଫ ଇରାନ ଯୋଉମାନେ କଥାବାର୍ତ୍ତା କରୁଛନ୍ତି, they are less radical and more practical. ତେଣୁ ଗୋଟେ ପୋଜିସନ ସେ ନଉଛନ୍ତି ଯେ ଯୋଉଠିକି ଗୋଟେ ଅଲ୍ଟରନେଟିଭ ପାୱାର ସେଣ୍ଟର ସେ କ୍ରିଏଟ କରିବେ ଇରାନରେ ବା କରୁଛନ୍ତି। ସେକେଣ୍ଡ ଜିନିଷ ଯୋଉଟା ସେ କହିଲେ, which is very very dangerous, ଯୋଉଟାରେ କି ଆଶଙ୍କା ମତେ ବି ଥିଲା ଯେ ସେ ଆର୍ମ କରିବେ ଇରାନରେ ଥିବା ବିଭିନ୍ନ ଏଥନିକ ଗ୍ରୁପକୁ। ଆଣ୍ଡ ସେଇଟା ଆମେ ତାର ଗୋଟେ ଇଣ୍ଡିକେସନ ସେ ଦେଲେ ଯେ ସେ ଗୋଟେ ଗ୍ରୁପକୁ ୱେପନ୍ସ ପଠେଇଥିଲେ, ସେମାନେ instead of using that they kept it. And ପରେ I took my information କି ସେ କର୍ଦିଶ ମାନଙ୍କୁ ପଠେଇଥିଲେ ସେ weapon to give it to the protesters in Iran, କିନ୍ତୁ Kurdish fighters, they kept the weapons. ତେଣୁ ଏଇଟା ବି ଗୋଟେ ଆଟେମ୍ପ୍ଟ ଡୋନାଲ୍ଡ ଟ୍ରମ୍ପ ନଉଛନ୍ତି କି ଯଦି ଗୋଟେ ଫ୍ୟାକ୍ସନକୁ ସେଠି ଏନେବଲ କରାଯାଏ ଯୋଉମାନେ କି IRGC କୁ ଟେକ୍ ଅନ୍ କରିବେ ଏବଂ ଇସଲାମିକ ରିଜିମକୁ ଚେଞ୍ଜ କରିବା ପାଇଁ ଇରାନ ଭିତରେ ଚେଷ୍ଟା କରିବେ। ଏଇଟା ହଉଛି second. Third one is caught in the trap of Benjamin Netanyahu. କାରଣ ଡୋନାଲ୍ଡ ଟ୍ରମ୍ପ ଭଲ ଭାବେ ଜାଣନ୍ତି, ଯଦି ବି ଆମେରିକା ବର୍ତ୍ତମାନ ଯୁଦ୍ଧ ବନ୍ଦ କରୁଛି, ଇସ୍ରାଏଲ କେବେ ବି ବନ୍ଦ କରିବ ନାହିଁ ଯୁଦ୍ଧ। କାରଣ ଇସ୍ରାଏଲରେ ପ୍ରୋବ୍ଲେମ is different. Benjamin ନେତନ୍ୟାହୁଙ୍କର ଏଇଟା ଜୀବନ ମରଣ ସମସ୍ୟା। କାରଣ such a corrupt person Benjamin Netanyahu, ଯୋଉ ଦିନ ସେ ଗାଦିଚ୍ୟୁତ ହେବେ, ତା ପରଦିନ he will be behind the bars. ତେଣୁ ସେ ନିଜକୁ ରକ୍ଷା କରିବା ପାଇଁ ଏଇ ଯୁଦ୍ଧଟା ଯେତେ ଦୂର ଚାଲିବ, ସେତେ ଦୂର ବେଞ୍ଜାମିନ ନେତନ୍ୟାହୁଙ୍କର ଫ୍ରିଡମ ବରକରାର ରହିବ ଏବଂ ତାଙ୍କର ପଲିଟିକାଲ
ସେ ନିଜକୁ ସୁରକ୍ଷିତ କରିପାରିବେ। ତେଣୁ ତାଙ୍କର ପର୍ସନାଲ ଫାଇଦା ବା ପର୍ସନାଲ ଲାଭ ଅଛି ଯାହା କୁହାଯାଉଛି। କିନ୍ତୁ ଇଏ ଯୁଦ୍ଧ କେତେ ଦୂର ଘନୀଭୂତ ହେଉଛି ଏବଂ ଗୋଟିଏ ରାତି ଆମେ ଯାହା କହିବା ଇରାନ ପାଖରେ ଅଛି, ପରବର୍ତ୍ତୀ ସମୟରେ ଟ୍ରମ୍ପ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ତେବେ ଯାହା ଆଲୋଚନା ପର୍ଯ୍ୟାଲୋଚନାରୁ ସୂଚନା ସାମ୍ନାକୁ ଆସୁଛି ଯେ ଆହୁରି ଘନୀଭୂତ ହୋଇପାରେ ଏ ଯୁଦ୍ଧ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।
Cliff faces, bleeding rather profusely, treated his own wounds and contacted American forces to transmit his location. They have a very sophisticated beeper type apparatus that is on them at all times. And when they go out on these missions, they make sure they have lots of battery space and they're in good shape. And this one worked really well, amazingly, saved his life. We immediately mobilized a massive operation to retrieve him from the mountain holdout. And he kept going higher and higher. The mountain kept getting rougher and rougher and really very, very hard to find. The second rescue mission involved 155 aircraft, including four bombers, 64 fighters, 48 refueling tankers, 13 rescue aircraft, and more. We were bringing them all over, and a lot of it was subterfuge. We wanted to have them think he was in a different location because they had a vast military force out there. Thousands, thousands of people were looking.
So we wanted them to look in different areas. So we were scattered all over, like we were right on top of them. We had 7 different locations where they thought, and they were very confused. They said, well, wait a minute, they've got groups here, they've got groups there. It's an amazing thing. I was listening to these great people, these great generals, General Razin Caine, who's amazing, and